ନମସ୍କାର। ଏହି ଭିଡ଼ିଓରେ ମୋର ନମ୍ବର ମଧ୍ୟ ଅଛି, ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ଆପଣମାନେ ଆମଠୁ ମୋହିନୀ ହେଉ କିମ୍ବା ମୋହିନୀ ତାବିଜ ହେଉ ନେଉଛନ୍ତି, ପ୍ରଥମେ ଆପଣ ଆମକୁ ଡିଟେଲ୍ସରେ କହିବେ ଆପଣ ଏହି ତାବିଜ କାହିଁକି ବ୍ୟବହାର କରିବେ। ଆପଣମାନେ ଯାହା ପାଇଁ ଏହି ତାବିଜ ବ୍ୟବହାର କରିବେ ବା ଯାହାକୁ ଆପଣମାନେ ମୋହିତ କରିବେ, ତାକୁ ଆପଣମାନେ କିଛି ଦିନ ପାଇଁ କରିବେ କି ଲାଇଫ୍ ଟାଇମ୍ ପାଇଁ କରିବେ? ଆପଣମାନେ ଚାହାନ୍ତି କି ସେ ସାଙ୍ଗେ ସାଙ୍ଗେ ଆସୁ କିମ୍ବା ଆପଣମାନେ ଚାହାନ୍ତି ସେ ଧୀରେ ଧୀରେ ଆସୁ? ଦେଖନ୍ତୁ, ଏମିତି ଭାଇ ଜଣେ ଆମକୁ କହିଥିଲେ, ଭାଇ, ଯେମିତି ଆମେ ବ୍ୟବହାର କରିବୁ ସେ ସାଙ୍ଗେ ସାଙ୍ଗେ ଆସିବାର ଅଛି। ତାପରେ ଆମେ ସେହିପରିକା ଏକା ଯେମିତି ପିନ୍ଧିବେ ସେ ସାଙ୍ଗେ ସାଙ୍ଗେ ଆସିବ, ସେହି ହିସାବରେ ତାବିଜଟି ବା ମୋହିନୀ ପ୍ରସ୍ତୁତ କରିଦେଲୁ। ତାପରେ ଯେତେବେଳେ ସେଇ ଭାଇ ଏହାକୁ ୟୁଜ୍ କଲେ, ସେ ଝିଅ ଜଣକ ତାଙ୍କ ଘରକୁ ଆସିଲେ। ଏବେ ସେ ଭାଇ ଜଣକ କହୁଛନ୍ତି, ଗୁରୁଜୀ, ସେ ଝିଅ ଆସିଗଲା, ତାଙ୍କ ଘର ଲୋକ ଆସିକି ଆମ ସହିତ ଝଗଡ଼ା କରୁଛନ୍ତି। ଭାଇ, ତମେ ଆଗରୁ ମୋତେ କହିବା କଥା, ଗୁରୁଜୀ, ମୋତେ ନର୍ମାଲ ହିସାବରେ ଦିଅ, କେବଳ ମୋର ପ୍ରେମ ସମ୍ପର୍କ ରହିଥିବ କିମ୍ବା ସେ ଆମ ଘରକୁ ଚାଲି ଆସିବ ନାହିଁ, ଯେତେବେଳେ ଦରକାର ପଡ଼ିବ ମୁଁ ସେହି ପ୍ରକାରର ତିଆରି କରିବି, ସେମିତି କହିବା କଥା। କିନ୍ତୁ ସେଇ ଭାଇ ଜଣେ କହିଲେ, ଯେମିତି ମୁଁ ପିନ୍ଧିବି ସାଙ୍ଗେ ସାଙ୍ଗେ ଚାଲିବାର ଆସିବାର ଅଛି। ତାପରେ ଆମେ ସେମିତି ଭାବରେ ତିଆରି କରିଦେଲୁ। ଏବେ ସେ ଭାଇ ଜଣକ ଆମକୁ କହୁଛନ୍ତି। ତ ଭାଇ ଦେଖନ୍ତୁ, ସେଇଟା ନିଜର ଭୁଲ। ଆପଣମାନେ ପ୍ରଥମେ ଆମକୁ କହିବେ ଆପଣଙ୍କୁ ନର୍ମାଲରେ ଦରକାର କିମ୍ବା ଆପଣମାନଙ୍କୁ ପୁରା ଷ୍ଟ୍ରଙ୍ଗରେ ଦରକାର, ସେଇଟା କହିବେ ବୋଲି ସିନା ଆମେ ସେଇ ହିସାବରେ ଆପଣଙ୍କୁ କରିକି ଦେବୁ। ତେଣୁ ଏବେ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଏହିସବୁ ନେବାକୁ ଚାହାନ୍ତି, ସେମାନେ ନର୍ମାଲ ହିସାବରେ ନେବେ, ତାଙ୍କର କେବଳ ପ୍ରେମ ସମ୍ପର୍କ ରହିବ, ସେ ଯେମିତି ଆସିବ ନାହିଁ ସେଇ ଭାବରେ ନେବେ, ତାହେଲେ ସେଇ ଭାବରେ କହିବେ। ଯଦି ଆପଣମାନେ ଚାହାନ୍ତି ସେ ସାଙ୍ଗେ ସାଙ୍ଗେ ଚାଲି ଆସୁ, ତାହେଲେ ସେଇ ହିସାବରେ କହିବେ, ତାହେଲେ ସେ ସାଙ୍ଗେ ସାଙ୍ଗେ ଚାଲି ଆସିବ। ଆପଣ ଆମକୁ ସବୁ କହିବେ, ତାପରେ ଆମେ ସେହି ହିସାବରେ ଆପଣଙ୍କୁ ଦେବୁ। ଆଉ ଆପଣମାନେ କହିବେ ଅଲଗା, ଯେତେବେଳେ କାମ ହେବ ତାପରେ କହିବେ ଅଲଗା, ସେମିତି ହେବ ନାହିଁ। ଆଉ କିଛି ଦିନ ଗଲା ପରେ ଏହି ବିଶ୍ୱମୋହିନୀ ତାବିଜ ଏଇ ଦୁଇଟି ଯାକ ବନ୍ଦ କରିଦିଆହେବ, କାହିଁକି ନା ଅଧିକ ଲୋକଙ୍କୁ ଦେବା ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ ଯେଉଁମାନଙ୍କୁ ଦରକାର ଥିବ ସେମାନେ ଜଲ୍ଦି ଜଲ୍ଦି କଲ୍ କରିବେ, ଆମ ସହିତ ଯୋଗାଯୋଗ କରିବେ। ଆଉ ଯେଉଁମାନଙ୍କୁ ଦରକାର ପଡ଼ିବ ପରେ, ସେମାନଙ୍କୁ ଏଇଟା ତ ଆଉ ମିଳିବ ନାହିଁ, କାହିଁକିନା ଏଇଟା ବନ୍ଦ କରିଦିଆଯିବ।